ଭୟଙ୍କର ଅଗ୍ନିକାଣ୍ଡ, ଚଳନ୍ତା ଟ୍ରେନ୍ ଉପରେ ଖସିପଡ଼ିଲା ବିରାଟ କ୍ରେନ୍। ଥାଇଲାଣ୍ଡରେ ଭୟଙ୍କର ଦୁର୍ଘଟଣା, 22 ଯାତ୍ରୀ ମୃତ, 80ରୁ ଅଧିକ ଗୁରୁତର ହସ୍ପିଟାଲରେ ଭର୍ତ୍ତି। ବ୍ୟାଙ୍କକରୁ ଉତ୍ତର ପୂର୍ବ ଅଞ୍ଚଳକୁ ଯାଉଥିଲା ଟ୍ରେନ୍। ତେବେ ତଦନ୍ତ ନିର୍ଦ୍ଦେଶ ଦେଲେ ସରକାର। ଡ୍ରାଇଭିଂ ଲାଇସେନ୍ସ ନିୟମରେ ବଡ଼ ପରିବର୍ତ୍ତନ। ଡ୍ରାଇଭର ନିୟମ ଭାଙ୍ଗିଲେ କଟିବ ପଏଣ୍ଟ, ରଦ୍ଦ ହେବ ଲାଇସେନ୍ସ, ମହଙ୍ଗା ହେବ ବୀମା। ନୂଆ ନିୟମ ଅନୁଯାୟୀ ଡ୍ରାଇଭିଂ ଲାଇସେନ୍ସ ସହିତ ଗାଡ଼ିର ବୀମା ମଧ୍ୟ ସଂଯୋଗ ହେବ। ସୁରକ୍ଷିତ ଡ୍ରାଇଭିଂ, ଡିଜିଟାଲ ଟ୍ରାକିଂ ଓ ଦୁର୍ଘଟଣା ହ୍ରାସ କରିବା ଲକ୍ଷ୍ୟ। ମକର ସଂକ୍ରାନ୍ତିରେ ଖାଡ଼ା ଉପାସରେ ପ୍ରଭୁ ଲିଙ୍ଗରାଜ। କାଲି ସନ୍ଧ୍ୟାରୁ ବନ୍ଦ ରହିଛି ସମସ୍ତ ନୀତିକାନ୍ତି। ଉଭୟ ବ୍ରାହ୍ମଣ ନିଯୋଗ ଓ ବଡୁ ନିଯୋଗ ମଧ୍ୟରେ ବିବାଦ, ଶ୍ରଦ୍ଧାଳୁଙ୍କ ମଧ୍ୟରେ ଅସନ୍ତୋଷ। ପବିତ୍ର ମକର ସଂକ୍ରାନ୍ତି, ବୈତରଣୀରେ ବୁଡ଼ ପକାଇଲେ ମୁଖ୍ୟମନ୍ତ୍ରୀ। କେନ୍ଦୁଝର ରାଜନଗର ସେବ୍ୟା କାବେରୀ ଘାଟରେ କଲେ ପୂଜାର୍ଚ୍ଚନା। ଏପଟେ ଶ୍ରୀମନ୍ଦିରରେ ଠାକୁରଙ୍କ ନିକଟରେ ଲାଗିଲା ମକର ଚାଉଳ ଭୋଗ। ସୁନାବେଶରେ ଦର୍ଶନ ଦେଉଛନ୍ତି ମା ତାରିଣୀ। ଏବଂ ରାଜ୍ୟରେ ପୁଣି ହାଡ଼ଭଙ୍ଗା ଶୀତ, 2ରୁ 3 ଡିଗ୍ରୀ ଖସିଲା ତାପମାତ୍ରା, ଆହୁରି 3 ଦିନ ଥରାଇବ। ଆସନ୍ତାକାଲି 5 ଜିଲ୍ଲାକୁ ୟେଲୋ ଆଲର୍ଟ। 17 ତାରିଖରୁ ପଶ୍ଚିମା ଝଡ଼ର ପ୍ରଭାବ ସହିତ ଥଣ୍ଡା କମିବ।